ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ବର୍ତ୍ତମାନ ଯେଉଁ ଚାଲିଛି ଫାୟାର ସର୍ଭିସ୍ ୱିକ୍, 69ତମ ଫାୟାର ସର୍ଭିସ୍ ୱିକ୍ ଚାଲିଛି, କେବଳ ସର୍ବଭାରତୀୟ ସ୍ତରରେ ଚାଲିଛି। ଏଥିରେ ମଧ୍ୟ ଆମେ ଏଇ ଯେଉଁ ଫାୟାର ସର୍ଭିସ୍ ୱିକ୍ ମଧ୍ୟ ଓଡ଼ିଶା ଫାୟାର ସର୍ଭିସ୍ ତରଫରୁ ଏଥିରେ ଗୋଟେ ଏକ୍ସପାଲାନେଡ ମଲରେ ଗୋଟେ ଜଏଣ୍ଟ ମକଡ୍ରିଲ୍ କରୁଛୁ। ଏଥିରେ ସମସ୍ତେ ଅନ୍ୟ ଏଜେନ୍ସି ମାନେ ମଧ୍ୟ ପାର୍ଟିସିପେଟ୍ ଅଛନ୍ତି, ସିଭିଲ୍ ଡିଫେନ୍ସ ଅଛନ୍ତି, NDRF ଅଛନ୍ତି ଓ ପୋଲିସ ସର୍ଭିସ୍ ଅଛନ୍ତି, ଓଡ଼ିଶା ଫାୟାର ସର୍ଭିସ୍ ଅଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା। ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ଏଥିପାଇଁ ଆବଶ୍ୟକ ଅଛି, ଯେହେତୁ ଯେକୌଣସି ଜାଗାରେ ଇନସିଡେଣ୍ଟ ହେଲେ ସେମାନେ ନିଜେ ହିଁ ନିଜର ଫାଷ୍ଟ ରେସ୍ପଣ୍ଡ ହୋଇଥାନ୍ତି। ଯଦି ଆମେ ସମସ୍ତେ ଆମ ନିଜର ସେଫ୍ଟି ଜାଣିପାରିବା, ତାହେଲେ ଆମେ ସୁରକ୍ଷିତ ଭାବରେ ରହିପାରିବା ଓ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ତେଣୁକରି ଏଇ ଯେଉଁ ଅଭିନବ ପ୍ରୟାସ କରାଯାଉଛି ସମସ୍ତଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା, ତାଙ୍କର ସିକ୍ୟୁରିଟି ପର୍ସନ୍ ଅଛନ୍ତି, ପରମାନେଣ୍ଟ ଷ୍ଟାଫ୍ ଅଛନ୍ତି ଓ ମଲ୍ ଅଛନ୍ତି, ତେଣୁ ସମସ୍ତଙ୍କୁ ଆୱାରନେସ୍ କରିବା ଦ୍ୱାରା ସେମାନେ ନିଜେ ନିଜକୁ ସୁରକ୍ଷିତ କରିବା ସହିତ ଅନ୍ୟମାନଙ୍କର ଲାଇଫ୍ ଓ ସେଫ୍ ପ୍ରପର୍ଟି ବଞ୍ଚାଇ ପାରିବେ। ଦେଖନ୍ତୁ, ସେଇଟା ଗୋଟେ ଦେଖନ୍ତୁ, ଯେକୌଣସି ପ୍ରକାର ଇନସିଡେଣ୍ଟ ଆସେ କିମ୍ବା ଫାୟାର ଇନସିଡେଣ୍ଟ ହୁଏ କିମ୍ବା ଡିଜାଷ୍ଟର ହୁଏ, କୌଣସି ତାର ଗୋଟେ ସ୍ପେସିଫିକ୍ ମାନେ ମଡୁଲ୍ ନଥାଏ। ତେଣୁ ପ୍ରତ୍ୟେକ ଇନସିଡେଣ୍ଟର ଆପଣ ଦେଖିବେ ମଡୁଲ୍ ଅଫ୍ ରେସ୍ପନ୍ସ ଅଲଗା ଓ ରେସ୍କ୍ୟୁ ତରିକା ମଧ୍ୟ ଅଲଗା ଥାଏ। କାରଣ ଆମେ ସେଠି ପହଞ୍ଚିଲା ପରେ ଆମେ ଚିନ୍ତା କରୁ ଯେ ଏ ପ୍ରକାର ଇନସିଡେଣ୍ଟଟା କ'ଣ ହେଇଛି, ଆମେ କେଉଁ ପ୍ରକାର ରେସ୍କ୍ୟୁ କରିବୁ। ତେଣୁ ଆପଣ ଯଦି ସ୍ପେସିଫିକାଲି ପୁରୀ ଇନସିଡେଣ୍ଟ କଥା କହିବେ, ପୁରୀ ଇନସିଡେଣ୍ଟ ସେଟା ହେଉଛି ବହୁତ ଗୋଟେ ପୁରୁଣା ବିଲ୍ଡିଂ ଥିଲା ଓ ପୁରୁଣା କନଷ୍ଟ୍ରକ୍ସନ୍ ଥିଲା ଓ ନମ୍ବର ଅଫ୍ ବିଲ୍ଡିଂସ୍ ଥିଲା ଓ ତାର ଯେଉଁ ଆପ୍ରୋଚ୍ ଥିଲା କେବଳ ଗୋଟେ ଥିଲା। ତେଣୁକରି ଆମର ପ୍ରୋବ୍ଲେମ୍ ହୋଇଥିଲା। ସେ ଯାହା ହଉ, ପ୍ରୋବ୍ଲେମ୍ ହେଲେ ମଧ୍ୟ ଅସମ୍ଭବ କାର୍ଯ୍ୟ ମଧ୍ୟ ଆମେ ଟାଇମ୍ ନେଇକି ମଧ୍ୟ ତାକୁ ସଲ୍ଭ ମାନେ ଫାୟାର ଫାଇଟିଂ କରିଛୁ ଓ ରେସ୍କ୍ୟୁ କରିଛୁ, ଜିରୋ କାଜୁଆଲିଟି ହେଇଛି। ତେଣୁ ଏଥିରେ ମୁଁ ଆପଣଙ୍କ ଥ୍ରୁରୁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ଏ ଯେଉଁ ସଟର ଗୁଡ଼ାକ, ଯଦି ସଟର ଗୁଡ଼ାକ ବନ୍ଦ ଥିବା ଯୋଗୁଁ ହିଁ আমাদের ଅପରେସନ୍ ଟାଇମ୍ ଲାଗିଥିଲା। କାରଣ ଯେହେତୁ ବହୁତ ସମୟ ସଟରକୁ ପହଞ୍ଚିବା ପାଇଁ ଆପ୍ରୋଚ୍ ନଥିଲା, ତେଣୁକରି ସେଥିରେ ବହୁତ ଟାଇମ୍ ଲାଗିଥିଲା। କିନ୍ତୁ ପଛେ ଆମେ ପଛପଟରୁ ତାର ୱାଲ୍ ଭାଙ୍ଗି ଆମେ ଫାୟାର ଫାଇଟିଂ କରାଯାଇଥିଲା ଓ ରେସ୍କ୍ୟୁ କରାଯାଇଥିଲା। ଦେଖନ୍ତୁ, ମୁଁ ଆପଣ କେବଳ ଭୁବନେଶ୍ୱର କଥା ନୁହେଁ, ଆପଣ ସର୍ବଭାରତୀୟ ସ୍ତର କୁହନ୍ତୁ କି ସାରା ବିଶ୍ୱ ସାରା କୁହନ୍ତୁ, ସମସ୍ତ ସିଷ୍ଟମ୍ କେବେ ଆମେ ଚାହୁଁ ସିଷ୍ଟମ୍କୁ ବହୁତ ମାତ୍ରାରେ ରେକ୍ଟିଫାଇ କରିବା ପାଇଁ, ସମସ୍ତଙ୍କୁ ନର୍ମାଲ୍ ପ୍ରୋସେସ୍ ଆଣିବାକୁ, କିନ୍ତୁ କିଛି କିଛି ଯେଉଁ ଲାକୁନା ଅଛି ସେଗୁଡ଼ା ମଧ୍ୟ ଆମେ ପ୍ରୟାସ ଚାଲିଛି ସେଗୁଡ଼ାକୁ ରେକ୍ଟିଫାଇ କରିବା ପାଇଁ।